ଘାଟବାଲିଯୋଡି ଗ୍ରାମରେ ବନାଗ୍ନି ସଚେତନତା। କେନ୍ଦୁଝର ଜିଲ୍ଲା ପାଟଣା ବନାଞ୍ଚଳ ଅନ୍ତର୍ଗତ ତଣ୍ଡୋ ବିଟ୍ର ଘାଟବାଲିଯୋଡି ଗାଁରେ ବନାଗ୍ନି ସଚେତନତା ସଭା ଅନୁଷ୍ଠିତ ହୋଇଯାଇଛି। ସଭାରେ ମୁଖ୍ୟ ଅତିଥି ଭାବେ ପାଟଣା ମଣ୍ଡଳ ବିଜେପିର ସଭାପତି ବ୍ରଜକିଶୋର ସେଠୀ ଯୋଗ ଦେଇଥିଲେ। ପାଟଣା ବନାଞ୍ଚଳ ଅଧିକାରୀ ବନବିହାରୀ ସର୍ଦ୍ଦାରଙ୍କ ସଭାପତିତ୍ୱରେ ସଭାକାର୍ଯ୍ୟ ସମ୍ପାଦିତ ହୋଇଥିଲା। ସଭାରେ ଅଟେଇ ସଂରକ୍ଷିତ ଜଙ୍ଗଲ ସଂଲଗ୍ନ 9 ଗୋଟି ବନ ସୁରକ୍ଷା ସମିତିର ସମସ୍ତ ସଭାପତି ଏବଂ ଆନିମେଟରମାନଙ୍କ ସହିତ 5 ଜଣ ଲେଖାଏଁ ସଦସ୍ୟ ସଭାରେ ଯୋଗ ଦେଇଥିଲେ। ତଣ୍ଡୋ ବନରକ୍ଷୀ ଦୀପକ ସ୍ୱାଇଁ ସଭାକାର୍ଯ୍ୟ ପରିଚାଳନା କରିଥିଲେ। ଜଙ୍ଗଲ ନିଆଁକୁ କିପରି ରୋକାଯାଇପାରିବ, ଜଙ୍ଗଲୀ ଜୀବଜନ୍ତୁମାନଙ୍କୁ ନିଆଁ ଦାଉରୁ କିପରି ସୁରକ୍ଷା ଦିଆଯାଇପାରିବ, ଲଘୁ ବନଜାତ ଦ୍ରବ୍ୟ ଯଥା ମହୁଲ, କେନ୍ଦୁପତ୍ର, ଶାଳପତ୍ରକୁ କିଭଳି ଭାବରେ ସୁଚାରୁ ରୂପେ ସଂଗ୍ରହ କରାଯାଇପାରିବ ସଭାର ମୁଖ୍ୟ ଆଲୋଚ୍ୟ ବିଷୟବସ୍ତୁ ଥିଲା। ବ୍ୟୁରୋ ରିପୋର୍ଟ, ଜନଜାଗରଣ ଓଡ଼ିଆ।
ଭିଡ଼ିଓ ଗୁଡ଼ିକ ଆପଣମାନଙ୍କୁ ଭଲ ଲାଗୁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ଲାଇକ୍, ସେୟାର କରିବାକୁ ଭୁଲନ୍ତୁ ନାହିଁ।